7 ଅକ୍ଟୋବର 2023 ହମାସର ଆତଙ୍କବାଦୀମାନେ ଇସ୍ରାଏଲ ସୀମାରେ ପ୍ରବେଶ କରନ୍ତି ଏବଂ ପାଖାପାଖି 250 ଇସ୍ରାଏଲର ନାଗରିକମାନଙ୍କୁ ଅପହରଣ କରନ୍ତି, 1200ରୁ ଅଧିକ ଲୋକଙ୍କୁ ମାରିଦିଅନ୍ତି। ଏହାପରେ ଆରମ୍ଭ ହୁଏ ହମାସ ଏବଂ ଇସ୍ରାଏଲ ଭିତରେ ଏକ ବଡ଼ ଧରଣର ଯୁଦ୍ଧ। ଘନ ଘନ ଗାଜା ଉପରେ ଆକ୍ରମଣ କରେ ଇସ୍ରାଏଲ। ଏହି ଯୁଦ୍ଧ ପରବର୍ତ୍ତୀ ସମୟରେ ଭୟଙ୍କର ରୂପ ନିଏ। ଏହି ଯୁଦ୍ଧରେ ସାମିଲ ହୁଅନ୍ତି ଲେବନନର ହିଜବୁଲ୍ଲା ଏବଂ ୟମନର ହୁତି। ଇସ୍ରାଏଲ ଲେବନନ ଉପରେ ଆକ୍ରମଣ କରେ, ଇସ୍ରାଏଲ ହୁତିମାନଙ୍କୁ ଯାଇ ୟମନ ଭିତରେ ପ୍ରବେଶ କରି ମାରେ। ଅପରପକ୍ଷରେ ସିଧାସଳଖ ଇସ୍ରାଏଲ ଗୋଟିଏ ପଟେ ହମାସ ସହିତ ଯୁଦ୍ଧ ଲଢ଼ୁଥାଏ। ଏହାରି ଭିତରେ ଆଉ ଗୋଟିଏ ଦେଶର ଏଣ୍ଟ୍ରି ହେଲା। ଇଏ ଦେଶ ହେଉଛି ଇରାନ ଏବଂ ହମାସ, ହିଜବୁଲ୍ଲା, ହୁତି ଏମାନେ ଇରାନର ଗୋଟିଏ ଲେଖାଏଁ ପ୍ରକ୍ସି ସଂଗଠନ ବା ଛାୟା ସଂଗଠନ, ଯେଉଁମାନେ ଇରାନ ପାଇଁ ହିଁ ଯୁଦ୍ଧ ଲଢ଼ନ୍ତି ଇସ୍ରାଏଲ ବିପକ୍ଷରେ। ଏବଂ ଆମେ ଦେଖିଲେ ଯେ ଯେତେବେଳେ 2024 ମସିହାରେ ସିରିଆର ରାଜଧାନୀ ଦମିସ୍କଠାରେ ଇରାନର ଦୂତାବାସ ଉପରକୁ ଯେତେବେଳେ ଇସ୍ରାଏଲ ଆକ୍ରମଣ କରିଥିଲା, ତାହାର ଜବାବରେ ଇରାନ ମିସାଇଲ ମାଡ଼ କରିଥିଲା ଇସ୍ରାଏଲ ଉପରେ। ଏହା ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ଯେତେବେଳେ ତେହେରାନରେ ଇରାନର ବର୍ତ୍ତମାନର ରାଷ୍ଟ୍ରପତି ମାସୁଦ ପେଜେକ୍ସିଆନଙ୍କର ଶପଥ ଗ୍ରହଣ ଉତ୍ସବ ସମୟରେ ଯେତେବେଳେ ହମାସର ମୁଖ୍ୟ ଇସ୍ମାଇଲ ହାନିଆକୁ ମାରି ଦିଆଗଲା, ପରବର୍ତ୍ତୀ ସମୟରେ ଇସ୍ରାଏଲ ୟାହିୟା ସିନେୱାର, ହସନ ନସରଲ୍ଲାଙ୍କ ଭଳି ଇରାନର ଯେଉଁ ଛାୟା ସଂଗଠନର ନେତାମାନେ ଥିଲେ ହିଜବୁଲ୍ଲା ଏବଂ ହମାସର, ତାଙ୍କୁ ଯେତେବେଳେ ଇସ୍ରାଏଲ ମାରିଦେଲା, ପରବର୍ତ୍ତୀ ସମୟରେ ପ୍ରତିଶୋଧ ନେବା ପାଇଁ ଇରାନ ମଧ୍ୟ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଲା। ପୁଣି ଥରେ ଗୋଟିଏ 2024ର ଶେଷ ଆଡ଼କୁ ଆଉ ଥରେ ଦେଖିବା ପାଇଁ ମିଳିଲା ଇରାନ ଏବଂ ଇସ୍ରାଏଲ ଭିତରେ ସିଧାସଳଖ ଯୁଦ୍ଧ। ଏ ଯୁଦ୍ଧ ଆକାଶ ପଥରେ ଥିଲା, ଯେଉଁଥିରେ କେବଳ ମିସାଇଲ ମାଡ଼ କରାଯାଉଥିଲା। କେଉଁଠି ନା କେଉଁଠି ଇରାନ ଏବଂ ଇସ୍ରାଏଲ ଭିତରେ ଥିବା ଟେନସନ୍ କମିଯାଇଥିଲା। କିନ୍ତୁ ପୁଣି ଥରେ ଯେତେବେଳେ 13 ତାରିଖ ଦିନ ଇରାନର ସୀମାରେ ପ୍ରବେଶ କରି ଇସ୍ରାଏଲ ଆକ୍ରମଣ କଲା, ତାପରେ ପୁରା ମଧ୍ୟପ୍ରାଚ୍ୟରେ ବା ମିଡଲ ଇଷ୍ଟରେ ଯୁଦ୍ଧପୂର୍ଣ୍ଣ ସଙ୍କଟ ଉତ୍ପନ୍ନ ହୋଇସାରିଛି। ୟାରି ଭିତରେ ଆମେ ନଜର ପକାଇବା ଯେ ଯଦି ଇରାନ ଏବଂ ଇସ୍ରାଏଲ ଭିତରେ ଯୁଦ୍ଧ ହୁଏ, ଏ ଯୁଦ୍ଧରେ କିଏ କାହା ସମକ୍ଷରେ ରହିବ, କିଏ କାହା ସପୋର୍ଟରେ ରହିବ ଏବଂ ଇରାନ ଏବଂ ଇସ୍ରାଏଲ ଭିତରେ କାହାର ପାୱାର ସବୁଠୁ ଅଧିକ, ଇଏ ତମାମ ଦିଗ ବିଷୟରେ ଆମେ ଚର୍ଚ୍ଚା କରିବା। ଇଏ ସେ ଚିତ୍ର ଯେତେବେଳେ ଇରାନ ଆକ୍ରମଣ କରିଛି ଆପଣଙ୍କର ଇସ୍ରାଏଲ ଉପରେ, ତେଲ ଅବିବ, ମୁଁ ଯେଉଁଭଳି ଭାବେ କହୁଥିଲି ଯେ ବିଭିନ୍ନ ଅଞ୍ଚଳ ଉପରେ, ଜେରୁସାଲମ ଉପରେ, ଇଏ ଅନେକ ଗୁରୁତ୍ୱପୂର୍ଣ୍ଣ ସହର ଉପରେ ଇରାନ ମଧ୍ୟ ଇସ୍ରାଏଲର ଆକ୍ରମଣ କରିଛି। ଯେତେବେଳେ ଇସ୍ରାଏଲ ଆଗ ଆକ୍ରମଣ କରିଥିଲା, ଇରାନ ସୀମା ଭିତରେ ପ୍ରବେଶ କରିଥିଲା। ଆପଣ ଦେଖନ୍ତୁ ଯେ ଇରାନର ଜନସଂଖ୍ୟା ପାଖାପାଖି 88.5 ନିୟୁତ ରହିଛି, ଯେତେବେଳେ କି ଆପଣ ଇସ୍ରାଏଲ ଜନସଂଖ୍ୟା ଯଦି କହିବେ 9.5 ନିୟୁତ। ଅର୍ଥାତ୍ ଜନସଂଖ୍ୟା ଆଧାରରେ ଇସ୍ରାଏଲ ଗୋଟିଏ ବଡ଼ ଦେଶ ବୋଲି ଆମେ କହିପାରିବାନି, କାରଣ ଜନସଂଖ୍ୟା ଆଧାରରେ ଇରାନର ଜନସଂଖ୍ୟା ସବୁଠାରୁ ଅଧିକ ରହିଛି। ଆପଣ ଦେଖନ୍ତୁ ଯେ 41 ନିୟୁତ ଲୋକ ଇରାନ ପାଖରେ ଅଛନ୍ତି, ଯେଉଁମାନେ ସେନାରେ ଯୋଗ ଦେବା ପାଇଁ ଯୋଗ୍ୟ ଅଛନ୍ତି। ସେଇଭଳି ଭାବେ ଆପଣ ଇସ୍ରାଏଲ ପାଖକୁ ଯଦି ଆସିବେ, 9.5 ନିୟୁତ ଲୋକରୁ ଇସ୍ରାଏଲ ପାଖରେ 3.1 ନିୟୁତ ଲୋକ ଅଛନ୍ତି, ଯେଉଁମାନେ ସେନାରେ ଯୋଗ ଦେବା ପାଇଁ ଯୋଗ୍ୟ। ଇରାନ ପାଖରେ ସକ୍ରିୟ ସୈନ୍ୟ କଥା ଯଦି କହିବା, 6,10,000 ସକ୍ରିୟ ସୈନ୍ୟ ରହିଛନ୍ତି, ଯେତେବେଳେ ଇସ୍ରାଏଲର ସକ୍ରିୟ ସୈନ୍ୟ ସଂଖ୍ୟା 1,70,000 ରହିଛି। ଆପଣ ଯେତେବେଳେ ରିଜର୍ଭ ସୈନ୍ୟ କଥା କହିବେ, ଇରାନର 3,50,000 ରିଜର୍ଭ ସୈନ୍ୟ ରହୁଛନ୍ତି, ଯେତେବେଳେ କି ଇସ୍ରାଏଲ ପାଖରେ ରିଜର୍ଭ ସୈନ୍ୟର ସଂଖ୍ୟା 4,65,000 ରହିଛି। ୟାକୁ ବାଦ ଦେଲେ ଯେତେବେଳେ 1979 ପରେ ଯେତେବେଳେ ଇରାନରେ ଇସଲାମିକ ବିପ୍ଳବ ଆସିଲା, ତାପରେ ଯେଉଁ IRGC, Islamic Revolutionary Guard Corps, Ayatollah Khamenei, ଇଏ ପୁରା ଦେଶର ଇରାନର ସର୍ବୋଚ୍ଚ ଶାସନକର୍ତ୍ତା, ଇଏ ଆଇଆରଜିସିର ସୈନ୍ୟ ସଂଖ୍ୟା ହେଉଛି 1,90,000। ଆପଣ ଯଦି ସୈନ୍ୟ ଦୃଷ୍ଟିରୁ, ଲୋକସଂଖ୍ୟା ଦୃଷ୍ଟିରୁ ଦେଖିବେ, ତାହେଲେ ଇରାନ କୋଉଠି ନା କୋଉଠି ସବୁଠୁ ଆଗରେ ରହୁଛି। କାରଣ ଇରାନ ପାଖରେ ଯେତେବେଳେ ଆପଣଙ୍କର ସକ୍ରିୟ ସୈନ୍ୟ 6 ଲକ୍ଷ ରହୁଛନ୍ତି, 6,10,000, ସେ ସମୟରେ ଇସ୍ରାଏଲ ପାଖରେ ମାତ୍ର 1,70,000। ଆପଣ ରିଜର୍ଭ ସୈନ୍ୟ ଯେତେବେଳେ ଆପଣଙ୍କର ଇରାନ ପାଖରେ 3,50,000, ସେତେବେଳେ ଇସ୍ରାଏଲ ପାଖରେ ରିଜର୍ଭ ସୈନିକ ରହୁଛନ୍ତି 4,65,000। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ ଏଇ ପଏଣ୍ଟରେ, ଇସ୍ରାଏଲରେ 18 ବର୍ଷରୁ ଅଧିକ ବୟସର ଯୁବକ ଯୁବତୀମାନେ ସୈନ୍ୟ ସେବାରେ ବାଧ୍ୟତାମୂଳକ ଭାବେ ଯୋଗ ଦିଅନ୍ତି।
ଇସ୍ରାଏଲର ସୈନ୍ୟମାନେ ଅଧିକ ପ୍ରଶିକ୍ଷିତ, ଅଭିଜ୍ଞ ଏବଂ ଇସ୍ରାଏଲ ରିଜର୍ଭ ବାହିନୀ ମଧ୍ୟ ଯୁଦ୍ଧ ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ଏଇଠି କହି ରଖେ, ଯେହେତୁ ଇରାନ ଲଗାତାର ଭାବେ ପରମାଣୁ ଶକ୍ତିରେ ସଶକ୍ତ ହେବା ପାଇଁ ଚେଷ୍ଟା ଚଲାଉଛି, ଯେଉଁଥିପାଇଁ ଇରାନ ଉପରେ ଅନେକ ପ୍ରତିବନ୍ଧକ ଆମେରିକା ବା ଅନ୍ୟ ୟୁରୋପୀୟ ଦେଶଗୁଡ଼ିକ ଲଗେଇଛନ୍ତି, ଯାହାଫଳରେ କି ଯେଉଁ ଯୁଦ୍ଧ କୌଶଳ ବା ନୂତନ ଯୁଦ୍ଧାସ୍ତ୍ର, ଆଧୁନିକ ବା ମଡର୍ଣ୍ଣ ଟେକ୍ନୋଲୋଜି ଏସବୁଠାରୁ ଇରାନ ଟିକେ ପଛରେ ପଡ଼ିଯାଇଛି। ଯେତେବେଳେ କି ଇସ୍ରାଏଲ ଆମେରିକାର ସାହାଯ୍ୟରେ, ୟୁରୋପୀୟ ଦେଶଗୁଡ଼ିକର ସାହାଯ୍ୟରେ, ଫ୍ରାନ୍ସର ସାହାଯ୍ୟରେ ଅତ୍ୟାଧୁନିକ ଯୁଦ୍ଧ କୌଶଳ ନୀତି ଆପଣେଇଛି। ଇସ୍ରାଏଲ ପାଖରେ ନୂଆ ନୂଆ ଟେକ୍ନୋଲୋଜି ଅଛି ଏବଂ ଯେଉଁ ସବୁ ଅପଡେଟ୍ ୱାର୍ ଜିନିଷ ଯାହା ରହିଛି, ଅସ୍ତ୍ରଶସ୍ତ୍ର ଯାହା, ୱାର୍ ୱେପନ୍ ଗୁଡ଼ିକ ଯାହା ରହିଛି, ତାହା ଇସ୍ରାଏଲ ପାଖରେ ରହିଛି। ଇସ୍ରାଏଲର ସୈନ୍ୟ ସଂଖ୍ୟା କମ୍ ହେଲେ ମଧ୍ୟ ଯେଉଁ ଅତ୍ୟାଧୁନିକ ଯୁଦ୍ଧ କୌଶଳ ଏବଂ ଯେଉଁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି, ଯାହା ଇରାନକୁ ମାତ୍ ଦେଇପାରେ। ଯେଉଁଥିପାଇଁ ଆମେ ଦେଖିଲେ ଯେ କିଭଳି ଭାବେ ଇସ୍ରାଏଲ ଇରାନ ଭିତରେ ପଶିକି ଇରାନର ଯେଉଁ ପରମାଣୁ କେନ୍ଦ୍ରଗୁଡ଼ିକ ଉପରେ ଆକ୍ରମଣ କଲା, ସୈନ୍ୟ ଠିକଣା ଗୁଡ଼ିକ ଉପରେ ଆକ୍ରମଣ କଲା, 6 ଜଣ ପରମାଣୁ ସୈନିକ ବା ପରମାଣୁ ଗବେଷଣା କରୁଥିବା ବୈଜ୍ଞାନିକମାନଙ୍କୁ ହତ୍ୟା କଲା ଏବଂ ଯେଉଁ ଇରାନର ସୈନ୍ୟବାହିନୀର ଯେ ଚିଫ୍ ରହିଛନ୍ତି, ଆଇଆରଜିସିର ଯେ ଚିଫ୍ ରହିଛନ୍ତି, ତାଙ୍କୁ ହତ୍ୟା କଲା। ଇଏ କେବଳ ସମ୍ଭବ ହୋଇପାରୁଛି ଇସ୍ରାଏଲ ପାଖରେ ଯେଉଁ ଆଧୁନିକ ଯୁଦ୍ଧ କୌଶଳ ଲଢ଼ିବା ପାଇଁ ଯେଉଁ ଟେକ୍ନୋଲୋଜି ଗୁଡ଼ିକ ଅଛି। ଏବେ ଆପଣ ଲକ୍ଷ୍ୟ କରନ୍ତୁ ବାୟୁସେନା। ବାୟୁସେନାକୁ ଯଦି ଦେଖିବେ ଯେ ଇରାନ ପାଖରେ 551ଟି ବିମାନ ଅଛି, ଯେତେବେଳେ କି ଇସ୍ରାଏଲ ପାଖରେ 612ଟି। 186ଟି ଯୁଦ୍ଧ ବିମାନ ଅଛି। ରୁଷିଆ ନିର୍ମିତ SU-24, SU-25, MiG-29 ଯୁଦ୍ଧ ବିମାନ ଇସ୍ରାଏଲ ପାଖରେ କେତେ ରହୁଛି? 241ଟି। F-15, F-16, F-35I। ଇଏ ଦେଖନ୍ତୁ, ଡ୍ରୋନ୍ ଆଉ ବାଲିଷ୍ଟିକ୍ ମିସାଇଲ୍ ରହୁଛି ଇରାନ ପାଖରେ। ଆପଣ ଯଦି ଇସ୍ରାଏଲ କଥା କହିବେ, ଇସ୍ରାଏଲର ବାୟୁସେନା ଉନ୍ନତ ଟେକ୍ନୋଲୋଜି ଓ ଆମେରିକା ସମର୍ଥନ ଦ୍ୱାରା ଅତ୍ୟନ୍ତ ଶକ୍ତିଶାଳୀ। ଆପଣ ଯେତେବେଳେ ଇସ୍ରାଏଲ କଥା କହୁଥିବେ, ଇସ୍ରାଏଲର ଏୟାର ଡିଫେନ୍ସ ଟେକ୍ନିକ୍ ବିଷୟରେ ପୁରା ୱାର୍ଲଡକୁ ଅବଗତ ରହିଛି ଏବଂ ଅନେକ ଦେଶ ଇସ୍ରାଏଲ ଠାରୁ ଏୟାର ଡିଫେନ୍ସ ଟେକ୍ନିକ୍ ର ଜ୍ଞାନକୌଶଳ ନେଇ ନିଜ ଦେଶର ଏୟାର ଡିଫେନ୍ସ ଟେକ୍ନିକ୍କୁ ଡେଭଲପ୍ କରୁଛନ୍ତି। ଯେଉଁଭଳି ଭାବେ ଆୟରନ୍ ଡୋମ୍ କଥା ଆମେ ସବୁବେଳେ ଚର୍ଚ୍ଚା କରୁ, କେଉଁଭଳି ଭାବେ ଏଇ ଆୟରନ୍ ଡୋମ୍ ଯେତେବେଳେ ଆକାଶ ପଥରେ ମିସାଇଲ୍ ମାଡ଼ ହୁଏ, ଡ୍ରୋନ୍ ଆଟାକ୍ ହୁଏ, ତାକୁ କେଉଁଭଳି ଭାବେ ଅଟକେଇ ଦେଇଥାଏ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ଆମେରିକା ପ୍ରଚ୍ଛଦପଟରେ ସାହାଯ୍ୟ କରୁଛି ଆପଣଙ୍କର ଇସ୍ରାଏଲକୁ, ଇସ୍ରାଏଲର ବିମାନ ବା ବାୟୁସେନା ଅତ୍ୟନ୍ତ ଶକ୍ତିଶାଳୀ, ଯେଉଁଥିପାଇଁ ଇରାନର ସୀମା ଭିତରେ ପ୍ରବେଶ କରି ସୈନ୍ୟ ଠିକଣା ଗୁଡ଼ିକୁ କାଉଣ୍ଟର କରି ଟାର୍ଗେଟ କରିଦେଉଛି ଇସ୍ରାଏଲ। କେବଳ ସେତିକି ନୁହଁ, ଆପଣ ଦେଖନ୍ତୁ, ମିଳିତ ଆମେରିକା ଏବଂ ଇସ୍ରାଏଲର ସେନାବାହିନୀ ମିଳିତ ଭାବେ ୟମନ ଭିତରେ ପ୍ରବେଶ କରି ହୁତିମାନଙ୍କ ଉପରେ ମଧ୍ୟ ଆକ୍ରମଣ କରୁଛନ୍ତି। ଗୋଟିଏ ସମୟରେ ଇସ୍ରାଏଲ କେତୋଟି ଦେଶ ସହିତ ଲଢୁଥିଲା ମୁଁ ଆପଣଙ୍କୁ କହୁଛି। ଗୋଟିଏ ପଟେ ଲେବନନ, ଗୋଟିଏ ପଟେ ଇରାକ, ଗୋଟିଏ ପଟେ ସିରିଆ, ଗୋଟିଏ ପଟେ ୟମନ ଏବଂ ଇରାନ। ଇଏ 5-7ଟି ଫ୍ରଣ୍ଟରେ ଯୁଦ୍ଧ ଲଢୁଥିଲା। ଏଇ 2024 ମସିହାରେ ନିଜେ ବେଞ୍ଜାମିନ ନେତାନ୍ୟାହୁ କହିଥିଲେ, ଆମେ ମଲ୍ଟିପୁଲ ଫ୍ରଣ୍ଟରେ ଯୁଦ୍ଧ ଲଢୁଛୁ। ତ ଏ ଯୁଦ୍ଧ ଲଢ଼ିବା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ଇସ୍ରାଏଲର ବାୟୁସେନା, ଏ ଫାଇଟର ଜେଟ୍, ଆପଣ ଡ୍ରୋନ୍ କଥା କହିପାରିବେ, ମିସାଇଲ୍ ଆଟାକ୍ କଥା କହିପାରିବେ ଏବଂ ନିଜକୁ ରକ୍ଷା କରିବା ପାଇଁ ଯେଉଁ ଆପଣଙ୍କର ଏୟାର ଡିଫେନ୍ସ ସିଷ୍ଟମ ରହିଥିଲା, ଯେଉଁଟା ବାୟୁ ସେନା ଏୟାର ଡିଫେନ୍ସ ସିଷ୍ଟମ ଇସ୍ରାଏଲର ବହୁତ ଷ୍ଟ୍ରଙ୍ଗ ରହିଛି। ଅପରପକ୍ଷରେ ଯଦି ଆପଣ ଇରାନ କଥା କହିବେ, ଇରାନ ପାଖରେ ବାଲିଷ୍ଟିକ୍ ମିସାଇଲ୍ ଆଉ ଡ୍ରୋନ୍ ରହିଛି। ଇରାନ ଯେବେ ବି ଆକ୍ରମଣ କରିଛି ଇସ୍ରାଏଲ ଉପରେ, 2024 କଥା କୁହନ୍ତୁ କିମ୍ବା ଏବେ ଯେଉଁ 2025 ଜୁନ୍ 13ରେ ଯେଉଁ ଆକ୍ରମଣ କରିଛି, ଏଥିରେ ଗୁରୁତ୍ୱପୂର୍ଣ୍ଣ ଭାବେ ବାଲିଷ୍ଟିକ୍ ମିସାଇଲ୍ ଏବଂ ଡ୍ରୋନ୍ ବହୁଳ ଭାବେ ବ୍ୟବହାର କରାଯାଇଛି, ଯେଉଁଥିପାଇଁ କୁହାଯାଉଛି ଯେ ଇସ୍ରାଏଲର ଯେଉଁ ଏୟାର ଡିଫେନ୍ସ ଟେକ୍ନିକ୍ ଗୁଡ଼ିକ ରହିଥିଲା, ତାହା ପ୍ରଚୁର ମାତ୍ରାରେ ଯେତେବେଳେ ବାଲିଷ୍ଟିକ୍ ମିସାଇଲ୍ ଏବଂ ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଗଲା, ତାକୁ ଠିକ୍ ଭାବେ କାଉଣ୍ଟର କରିପାରିଲା ନାହିଁ, ଯେଉଁଥିପାଇଁ ଇସ୍ରାଏଲରେ ଟିକେ ଅଧିକ କ୍ଷୟକ୍ଷତି ହେଇଛି। ଯେଉଁ ଖବର ଗୁଡ଼ିକ ସାମ୍ନାକୁ ଆସୁଛି, ବାଲିଷ୍ଟିକ୍ ମିସାଇଲ୍ ଯାହା ରହିଛି ଇରାନ ପାଖରେ, 2000 କିଲୋମିଟର ପର୍ଯ୍ୟନ୍ତ ଏହା ଟାର୍ଗେଟ କରିପାରିବ। ଏବଂ ଆପଣ ଯଦି ଇରାନ ଏବଂ ଇସ୍ରାଏଲ ଭିତରେ ଦୂରତା କହିବେ, ଇଏ 15,000 କିଲୋମିଟରର ଗୋଟିଏ ଡିଫରେନ୍ସ ରହୁଛି। ଆପଣ ଇଏ ସ୍ଥଳ ସେନା କଥା ଦେଖନ୍ତୁ, ଯେତେବେଳେ ଟ୍ୟାଙ୍କର କଥା ଆମେ ସାମ୍ନାକୁ ଆଣିବା ଯେ ଇରାନ ପାଖରେ 1996ଟି ଟ୍ୟାଙ୍କ ରହୁଛି, ସେଇଭଳି ଭାବେ ଆପଣଙ୍କର ଇସ୍ରାଏଲ ପାଖରେ 1370ଟି ଟ୍ୟାଙ୍କ ରହୁଛି। ଆପଣ ଆର୍ମଡ ଭେହିକିଲ୍ କଥା ଯଦି କହିବେ, 65,765ଟି ଆର୍ମଡ ଭେହିକିଲ୍ ଇରାନ ପାଖରେ ଯେତେବେଳେ ରହୁଛି, 43,407ଟି ଆର୍ମଡ ଭେହିକିଲ୍ ରହୁଛି ଆପଣଙ୍କର ଇସ୍ରାଏଲ ପାଖରେ। କ'ଣ କ'ଣ ସବୁ ଅଛି? ଟ୍ୟାଙ୍କ ଅଛି, ଆର୍ମଡ ପର୍ସନାଲ କ୍ୟାରିୟର ଅଛି, ଇନଫେଣ୍ଟ୍ରି ଫାଇଟିଂ ଭେହିକିଲ୍ସ ଅଛି। କାହା ପାଖରେ? ଆପଣଙ୍କର ଇରାନ ପାଖରେ। ସେଇଭଳି ଭାବେ ଆପଣ ଯଦି ଇସ୍ରାଏଲ ପାଖକୁ ଦେଖିବେ, ଟ୍ୟାଙ୍କ ଅଛି, ଏପିସି ଅଛି, ଆଇଏଫଭି ଅଛି, ଅନ୍ୟ ଆଧୁନିକ ଗାଡ଼ି ଗୁଡ଼ିକ ଅଛି।
530ଟି ଆର୍ଟିଲାରୀ ଗନ୍ ମଧ୍ୟ ରଖିଛି। ଇସ୍ରାଏଲର ଟ୍ୟାଙ୍କ ଏବଂ ଅସ୍ତ୍ରଶସ୍ତ୍ର ଅଧିକ ଆଧୁନିକ ଏବଂ ପ୍ରଶିକ୍ଷିତ। ଇସ୍ରାଏଲର ସ୍ଥଳସେନାର ଟେକ୍ନୋଲୋଜି ଓ ପ୍ରଶିକ୍ଷଣରେ ଅଗ୍ରଣୀ। ଯୁଦ୍ଧସ୍ଥଳରେ ଇସ୍ରାଏଲର ଆଧୁନିକ ଅସ୍ତ୍ରଶସ୍ତ୍ର ଅଧିକ ପ୍ରଭାବଶାଳୀ। ଏବଂ ମୁଁ କାହିଁକି ସ୍ଥଳସେନା କଥା ଏଠି ଆଲୋଚନା କରୁଛି, ଯେତେବେଳେ ଏ ଦୁଇ ଦେଶ ଭିତରେ ଅନେକ ଦୂରତା ରହିଛି। ଇରାନ ଯଦି ଆପଣ ଦେଖିବେ, ବର୍ଡରକୁ ଇରାକ, ଜୋର୍ଡାନ ଲାଗି ରହିଛି, ସିରିଆ, ସାଉଦି ଆରେବିଆ, ୟାକୁ ପାର ହେଲେ ଯାଇ ଆପଣ ଇସ୍ରାଏଲରେ ପହଞ୍ଚିବେ। କିନ୍ତୁ ଯେତେବେଳେ ମୁଁ କହିବି ଯେ କେତେବେଳେ ଇସ୍ରାଏଲର ସ୍ଥଳସେନା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ, ଯଦି ଯୁଦ୍ଧ ଆଗକୁ ଭୟଙ୍କର ଧରଣର ହୁଏ। ଏବଂ ଇଏ ଆପଣ ଲକ୍ଷ୍ୟ କରନ୍ତୁ, ଇରାନର ନୌସେନାରେ 101ଟି ଜାହାଜ ଅଛି, ଇସ୍ରାଏଲରେ ମାତ୍ର 67ଟି ଜାହାଜ ଅଛି। ସବମେରାଇନ୍ ଯାହାକୁ କୁହାଯାଉଛି, ଏଠି 19ଟି ଇରାନ ପାଖରେ ରହିଛି, 5ଟି ସବମେରାଇନ୍ ଇସ୍ରାଏଲ ପାଖରେ ରହିଛି, 7ଟି ଫ୍ରିଗେଟ୍ ଅଛି ଇରାନ ପାଖରେ, 68ଟି ପାଟ୍ରୋଲିଂ ଜାହାଜ ଅଛି, ସେଇଭଳି ଭାବେ 49ଟି ପେଟ୍ରୋଲିଂ ଜାହାଜ ଅଛି ଇସ୍ରାଏଲ ପାଖରେ। ଇସ୍ରାଏଲର ନୌସେନା ମୁଖ୍ୟତଃ ଉପକୂଳର ସୁରକ୍ଷା ଏବଂ ମିସାଇଲ ବୋଟ୍ ଉପରେ ଅଧିକ ନିର୍ଭର କରେ। ଯେହେତୁ ଆପଣ କହିବେ ନୌବାହିନୀରେ ଇସ୍ରାଏଲ ଏତେ ପରିମାଣରେ ଲଢ଼ୁନାହିଁ ଯେତେ ମାତ୍ରାରେ, କିନ୍ତୁ ହଁ, ଇସ୍ରାଏଲକୁ ଯେତେବେଳେ ଲେବନନ ସହିତ ଯୁଦ୍ଧ କରିବାକୁ ପଡ଼େ, ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଇସ୍ରାଏଲର ନୌସେନା, ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। କିନ୍ତୁ ଇଏ ଯଦି ଯୁଦ୍ଧ ହୁଏ ଏବଂ ନୌସେନାର ଆକଳନ ଯଦି କରାଯାଏ, କାରଣ ଇରାନରେ ମଧ୍ୟ ନୌ ବାହିନୀ ଇରାନର ରହିଛି ଏବଂ ଯୁଦ୍ଧକୁ ଭିତ୍ତି କରି ଆମେ ଟାର୍ଗେଟ କମ୍ପେୟାର କରୁଛେ କାହା ପାଖରେ କେତେ କ'ଣ ରହିଛି। ଆପଣ ମିସାଇଲ୍ ଏବଂ ପରମାଣୁ ଶକ୍ତି ଦେଖନ୍ତୁ। ବାଲାଷ୍ଟିକ୍ ମିସାଇଲ୍ ଏବଂ ଡ୍ରୋନ୍ ଅସ୍ତ୍ରଶସ୍ତ୍ର ଭଣ୍ଡାର ପଶ୍ଚିମ ଏସିଆର ସବୁଠୁ ବଡ଼ ଦେଶ ହେଉଛି ଇରାନ। ମିସାଇଲ୍ ଗୁଡ଼ିକ 2000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ମୁଁ ଆପଣଙ୍କୁ ଆଗରୁ କହୁଥିଲି ଯେ କୁହାଯାଉଛି ଯେ ଇରାନ ବାଲିଷ୍ଟିକ୍ ମିସାଇଲ୍ ଏବଂ ଡ୍ରୋନ୍ ଦ୍ୱାରା ଇସ୍ରାଏଲ ଉପରେ ଆକ୍ରମଣ କରିଛି ଏବଂ ଇରାନ ପାଖରେ ଯେଉଁ ଡ୍ରୋନ୍ ଏବଂ ବାଲିଷ୍ଟିକ୍ ମିସାଇଲ୍ ଗୁଡ଼ିକ ରହିଛି ତାହା ଉନ୍ନତ ଧରଣର। ଏବଂ ପଶ୍ଚିମ ଏସିଆରେ ଆପଣ ମିଡିଲ୍ ଇଷ୍ଟ କଥା ଯଦି କହିବେ, ସବୁଠାରୁ ଇଏ ଆଧୁନିକ ଅସ୍ତ୍ରଶସ୍ତ୍ର ତିଆରି କରିବାରେ ଶକ୍ତିଶାଳୀ ଦେଶ ହେଉଛି ଇରାନ ଏବଂ ଇରାନ ଚାହୁଁଛି ପରମାଣୁ ଶକ୍ତିରେ ସଶକ୍ତ ହେବା ପାଇଁ। ଇଏ ହେଉଛି ବଡ଼ କଥା। ଏବଂ ଇରାନ ପାଖରେ ମିସାଇଲ୍ ଗୁଡ଼ିକ ମଧ୍ୟ ରହିଛି ଏବଂ ଇଏ ମିସାଇଲ୍ ଏବଂ ପରମାଣୁ ଶକ୍ତି, କିନ୍ତୁ ପରମାଣୁ ବୋମ୍ ଏପର୍ଯ୍ୟନ୍ତ ବା ବୋମା ଏପର୍ଯ୍ୟନ୍ତ ତିଆରି କରିନାହିଁ ଇରାନ, ଯେଉଁଥିପାଇଁ ଏ ଯୁଦ୍ଧ ଏତେ ଭୟଙ୍କର ହେଉଛି। ଇଏ ଦେଖନ୍ତୁ ମିସାଇଲ୍ ଏବଂ ପରମାଣୁ ଶକ୍ତି। ଜେରିକୋ 2, ଜେରିକୋ 3 ମିସାଇଲ୍ ଅତ୍ୟନ୍ତ ଶକ୍ତିଶାଳୀ, 4800ରୁ 6500 କିଲୋମିଟର ପର୍ଯ୍ୟନ୍ତ ଆକ୍ରମଣ କରିପାରେ। ଇସ୍ରାଏଲ ପାଖରେ ପ୍ରାୟ 80ରୁ 90ଟି ପରମାଣୁ ଅସ୍ତ୍ରଶସ୍ତ୍ର ଅଛି। ମୁଁ ଆପଣଙ୍କୁ ଆଗରୁ କହୁଥିଲି ଯେ ଯେଉଁ 9ଟି ଦେଶ ପାଖରେ ପରମାଣୁ ଅସ୍ତ୍ରଶସ୍ତ୍ର ଅଛି, ଆଗ ଆମେରିକା, ଆମେରିକା ପରେ ରୁଷ, ରୁଷ ପରେ China, France, Britain, Israel, Bharat, Pakistan, North Korea, ଏସବୁ ଦେଶଗୁଡ଼ିକ ପାଖରେ ପରମାଣୁ ଅସ୍ତ୍ରଶସ୍ତ୍ର ଅଛି। ଇସ୍ରାଏଲ ପାଖରେ ମଧ୍ୟ ପରମାଣୁ ଅସ୍ତ୍ର ଅଛି, ଯାହାର ପରିମାଣ କହୁଛି ଯେ 80ରୁ 90ଟି ପରମାଣୁ ବମ୍ ରଖିଛି ଇସ୍ରାଏଲ। ଏବେ ସାମରିକ ଯେତେବେଳେ କି ପରମାଣୁ ଶକ୍ତି ଏପର୍ଯ୍ୟନ୍ତ ଇରାନ ପାଖରେ ନାହିଁ, ୟୁରେନିୟମ ଇନରିଚମେଣ୍ଟକୁ ନେଇ ଏ ଯୁଦ୍ଧ। ଯଦି ପରମାଣୁ ବୋମା ତିଆରି କରିଦିଏ ଇରାନ, ଇସ୍ରାଏଲ ପାଇଁ ବଡ଼ ବିପଦ, ଯେଉଁଥିପାଇଁ ଏ ଯୁଦ୍ଧ। ସାମରିକ ବଜେଟ୍ ଦେଖନ୍ତୁ, 2023ର ଡାଟା କହୁଛି ଯେ 10.3 ବିଲିୟନ ଡଲାର ସାମରିକ ବଜେଟ୍ ଇରାନ ଖର୍ଚ୍ଚ କରେ। ସେଇଭଳି ଭାବେ ଇସ୍ରାଏଲର ଯଦି ସାମରିକ ବଜେଟ୍ କଥା କହିବେ, 2023ର ଡାଟା କହୁଛି ଯେ 27.5 ବିଲିୟନ ଡଲାର ଖର୍ଚ୍ଚ କରେ। ରଣନୀତିକ ସୁବିଧା କ'ଣ? Axis of resistance network, Hezbollah ଲେବନନରେ, ହମାସ ପାଲେଷ୍ଟାଇନରେ, ହୁତି ୟମନରେ ପ୍ରକ୍ସି ଗୋଷ୍ଠୀ। ୟାଙ୍କର ରଣନୀତିକ ସୁବିଧା କ'ଣ? ଆମେରିକା, ଅନ୍ୟ ପାଶ୍ଚାତ୍ୟ ଦେଶମାନଙ୍କର ସମର୍ଥନ, ଇସ୍ରାଏଲର ଗୋଇନ୍ଦା ସେବା ମୋସାଦ ଏବଂ ସାଇବର ଯୁଦ୍ଧ କ୍ଷମତା ଅତ୍ୟନ୍ତ ଉନ୍ନତ। ମୁଁ ଯେତେବେଳେ ଆପଣଙ୍କୁ ଇସ୍ରାଏଲର ସ୍ଥଳ ସେନାବାହିନୀ କଥା କହୁଥିଲି, ସେତେବେଳେ ଆପଣ ଲକ୍ଷ୍ୟ କରନ୍ତୁ ଏଠି ରଣନୈତିକ ସୁବିଧା ଇରାନ ପାଖରେ କ'ଣ ରହିଛି। ପ୍ରକ୍ସି ସଂଗଠନ ଗୁଡ଼ିକ ୟମନ, ହୁତି, ଆପଣଙ୍କର ହମାସ ଭଳି ପ୍ରକ୍ସି ସଂଗଠନ ଗୁଡ଼ିକ ରହୁଛି, ଯେଉଁମାନଙ୍କୁ ଯୁଦ୍ଧ ଅସ୍ତ୍ରଶସ୍ତ୍ର ଫାଇନାନ୍ସିଆଲି ଇରାନ ସାହାଯ୍ୟ କରେ। ଏମାନେ ଖାସ କରି ଲେବନନରେ ଥିବା ହିଜବୁଲ୍ଲା ଏବଂ ଗାଜା ପଟରେ ଥିବା ହମାସ, ଏମାନେ ସ୍ଥଳପଥ ଭିତରେ ପ୍ରବେଶ କରି ଇସ୍ରାଏଲ ଉପରେ ଆକ୍ରମଣ କରିପାରନ୍ତି, ଯାହାକୁ ବାଧା ଦେବା ପାଇଁ ଇସ୍ରାଏଲର ସ୍ଥଳସେନା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ, IDF, Israel defence forces, ଯେଉଁଥିପାଇଁ ରଣନୈତିକ ସୁବିଧା। ଇରାନ ଏକା ଲଢ଼ିବ ନାହିଁ। ଇରାନ ଯେତେବେଳେ ଫୁଲ୍ ଫ୍ଲେଜ୍ରେ ୱାର୍ ହେବ, ଇରାନ ଯେତେବେଳେ ଯୁଦ୍ଧ ଲଢ଼ିବା ପାଇଁ ଗୋଟିଏ ଘୋଷଣା କରିବ, ସେ ସମୟରେ ପ୍ରକ୍ସି ସଂଗଠନ, ଅୟତୁଲ୍ଲା ଖମିନେଇ, ଇସଲାମିକ ରିଭଲ୍ୟୁସନ ପରେ ବଦଳିଥିବା ଇରାନର ଶାସନ ବ୍ୟବସ୍ଥା ଏବଂ ଇଏ ପ୍ରକ୍ସି ସଂଗଠନ, ଏମାନେ ମଧ୍ୟ ଇରାନ ପାଇଁ ବାହାରିବେ ଏବଂ ସିଧାସଳଖ ଇସ୍ରାଏଲ ସହିତ ଯୁଦ୍ଧ ଲଢ଼ିବେ, ଯେତେବେଳେ ଇସ୍ରାଏଲର ସ୍ଥଳସେନା ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଆପଣ ଯଦି କହିବେ ଯେ ରଣନୈତିକ ଦୃଷ୍ଟିରୁ ଇସ୍ରାଏଲ କିଭଳି ଭାବେ ସଶକ୍ତ, ଆପଣ ଦେଖନ୍ତୁ ଇସ୍ରାଏଲକୁ କେଉଁ କେଉଁମାନେ ସମର୍ଥନ କରିବେ। ଇସ୍ରାଏଲକୁ ପୁରା ପଶ୍ଚିମର ଦେଶଗୁଡ଼ିକ, ନାଟୋର ସମର୍ଥିତ ଦେଶଗୁଡ଼ିକ, ବ୍ରିଟେନ, ଫ୍ରାନ୍ସ, ଜର୍ମାନ ଭଳି ବଡ଼ ବଡ଼ ଦେଶଗୁଡ଼ିକ ସମର୍ଥନ କରିବେ। ଆମେରିକାର ସଦା ସର୍ବଦା ସମର୍ଥନ ଇସ୍ରାଏଲ ପାଇଁ ରହିଛି ଏବଂ ଆପଣ ଇରାନ କଥା ଯଦି କହିବେ, ଇରାନରେ କିଏ ସମର୍ଥନ କରିବ? ଇରାନକୁ ଚାଇନା କରିବ। ଇରାନକୁ ନର୍ଥ କୋରିଆର ସାହାଯ୍ୟରେ ଇରାନ ଅନେକ ପରମାଣୁ ଆପଣଙ୍କର ମିସାଇଲ, ବାଲିଷ୍ଟିକ୍ ମିସାଇଲ ତିଆରି କରୁଛି। ଇରାନକୁ ଆପଣଙ୍କର ରୁଷିଆ ସାହାଯ୍ୟ କରିବ, ଚାଇନା ସାହାଯ୍ୟ କରିବ, ତୁର୍କୀ ସାହାଯ୍ୟ କରିପାରେ ଇରାନକୁ। କିନ୍ତୁ ଆପଣ ମଧ୍ୟପ୍ରାଚ୍ୟରେ ଯଦି ରାଜନୀତିକ ଦୃଷ୍ଟି ଦେଖିବେ, ଯେହେତୁ ଇରାନ ଏକ ସିଆ ବହୁଳ ମୁସଲିମ ଦେଶ, ଯେଉଁମାନେ ସୁନ୍ନି ବହୁଳ ମୁସଲିମ ଦେଶ ଅଛନ୍ତି, ଖାସ କରି ପଡ଼ୋଶୀ ଆରବ, ସେ ଚାହେଁନି କେବେ ଇରାନ ସବୁଠୁ ଶକ୍ତିଶାଳୀ ହଉ ବୋଲି। ତେବେ ଇରାନକୁ ସାହାଯ୍ୟ ସହଯୋଗ ଏଇମାନେ କରିପାରନ୍ତି, ଚାଇନା, ରଷିଆ ଏବଂ ନର୍ଥ କୋରିଆ। ଏବଂ ପାକିସ୍ତାନ ଇରାନ ସମର୍ଥନରେ ବାହାରିବ ବୋଲି କୁହାଯାଉଛି, କିନ୍ତୁ ପାକିସ୍ତାନର ତ ଏବେ ଦୁର୍ବଳତା ଆମେରିକା ପାଖରେ ରହିଛି। ଆମେରିକାର ପରମ ବନ୍ଧୁ ହେଉଛି ଇସ୍ରାଏଲ। ସୋ ପାକିସ୍ତାନ ଏଠି ଚୁପ୍ ବସିବାକୁ ପଡ଼ିବ। ଅଜରବାଇଜାନ, ତୁର୍କୀ ଭଳି ଦେଶ ହୁଏତ ସାମ୍ନାକୁ ଆସିପାରନ୍ତି ଇରାନ ସମର୍ଥନରେ, କିନ୍ତୁ ଅପରପକ୍ଷରେ ଅନେକ ବିଶ୍ୱର ଅନେକ ଶକ୍ତିଶାଳୀ ଦେଶ, ଯେଉଁମାନଙ୍କର ସୈନ୍ୟ ସାମର୍ଥ୍ୟ ଅନେକ ବେଶୀ ଏବଂ ଯେଉଁ ନାଟୋ ଦୀର୍ଘ ଦିନ ଧରି ଆପଣଙ୍କର ୟୁକ୍ରେନକୁ ସାହାଯ୍ୟ କରୁଛି, ଯାହାଫଳରେ କି ୟୁକ୍ରେନ ଛୋଟିଆ ଦେଶ ହେଲେ ମଧ୍ୟ ରୁଷ ବିପକ୍ଷରେ ଦୀର୍ଘଦିନ ଧରି ଯୁଦ୍ଧ ଲଢ଼ୁଛି, ସେଇ ନାଟୋ ଏବଂ ପଶ୍ଚିମ ଦେଶଗୁଡ଼ିକର ଭରପୁର ସମର୍ଥନ ଇସ୍ରାଏଲ ପାଇଁ ରହିଛି। ଏବଂ ଇସ୍ରାଏଲର ଯେଉଁ ଖୁଫିଆ ଏଜେନ୍ସି ରହୁଛି ମୋସାଦ, ଯିଏକି ଇରାନ ଭିତରେ ରହିକି ଇରାନ ଭିତରେ ଅନେକ କିଛି ଘଟଣା ଘଟେଇ ଦେଇପାରେ, ଇରାନକୁ ଦୁର୍ବଳ କରିଦେଇପାରେ, ଇଏ ମଧ୍ୟ ରଣନୈତିକ ଦୃଷ୍ଟିରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଇସ୍ରାଏଲ ପାଇଁ ରହିବ। ଇଏ ପୁରା ୱାର୍ ଡିଟେଲ୍ସ ଥିଲା। ଯଦିଓ ସୈନ୍ୟ ସାମର୍ଥ୍ୟରେ, ରିଜର୍ଭ ଫୋର୍ସରେ, ଆକ୍ଟିଭ ସୈନ୍ୟ ଦୃଷ୍ଟିରୁ ଇରାନ ପାଖରେ ସବୁକିଛି ଅଧିକ ଅଛି ଜନସଂଖ୍ୟା ଦୃଷ୍ଟିରୁ, କିନ୍ତୁ ଇସ୍ରାଏଲ ପାଖରେ ଅତ୍ୟାଧୁନିକ ଟେକ୍ନୋଲୋଜି ଅଛି, ନୂଆ ନୂଆ ଏୟାର ଡିଫେନ୍ସ ସିଷ୍ଟମ ଅଛି ଏବଂ ଇସ୍ରାଏଲ ସମର୍ଥନରେ ପୃଥିବୀର ଅନେକ ଶକ୍ତିଶାଳୀ ଦେଶ, ଖାସ କରି ପଶ୍ଚିମ ରାଷ୍ଟ୍ରଗୁଡ଼ିକ ରହିଛି, ଯାହାଫଳରେ କି ଏ ଯୁଦ୍ଧ ଯଦି ଗୋଟିଏ ବଡ଼ ଧରଣର ଯୁଦ୍ଧ ହୁଏ, ତାହେଲେ ଇସ୍ରାଏଲ ଭାରି ପଡ଼ିପାରେ ଇରାନ ଉପରେ। ଏବଂ ଇରାନର ପରମାଣୁ ଶକ୍ତିରେ ଇରାନ କେତେ ମାତ୍ରାରେ ସଶକ୍ତ, ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ରହିଛି। କାରଣ ଯେଉଁ ସଂସ୍ଥା ରହିଛି ପୃଥିବୀରେ ପରମାଣୁର ଗତିବିଧି ଉପରେ ନଜର ରଖିବା ପାଇଁ ଆନ୍ତର୍ଜାତିକ ସ୍ତରରେ, ସେମାନେ ମଧ୍ୟ କହିପାରୁନାହାନ୍ତି ଯେ ଇରାନ ବର୍ତ୍ତମାନ ଆଣବିକ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ କରିବାରେ ବା ପରମାଣୁ ଅସ୍ତ୍ର ପ୍ରସ୍ତୁତ କରିବାରେ କେତେ ମାତ୍ରାରେ ସଫଳ ହେଲାଣି। ଯେଉଁଥିପାଇଁ ଇରାନକୁ ରୋକିବା ପାଇଁ ଇସ୍ରାଏଲ 13 ତାରିଖ ଦିନ ଇରାନର ସୀମା ଭିତରେ ପ୍ରବେଶ କରି ଖାସ କରି ଯେଉଁଗୁଡ଼ିକ ପରମାଣୁ ଗବେଷଣା କେନ୍ଦ୍ର ଥିଲା ଏବଂ ଯେଉଁଗୁଡ଼ିକ ବାଲିଷ୍ଟିକ୍ ମିସାଇଲ୍ ତିଆରି କରିବା ପାଇଁ ଯେଉଁ ସବୁ ଜାଗା ଗୁଡ଼ିକ ଥିଲା, ସୈନ୍ୟ ଠିକଣା ଗୁଡ଼ିକ ଥିଲା, ତାକୁ ଆକ୍ରମଣ କରି ଡ୍ୟାମେଜ୍ କରିଛି। କାରଣ ଇରାନର ଅନେକ ଲିଡର ଆଗରୁ କହିଛନ୍ତି, ଯେବେ ବି ଇରାନ ପରମାଣୁ ଶକ୍ତିରେ ସଶକ୍ତ ହେବ, ଆଗ ଟାର୍ଗେଟ କରିବ ଇସ୍ରାଏଲ ଉପରେ। ଇସ୍ରାଏଲ ଗୋଟିଏ ୟାହୁଦୀ ଦେଶ ପୁରା ଆରବ ରାଷ୍ଟ୍ରମାନଙ୍କ ଭିତରେ, ଯେଉଁଠି କେବଳ ସିଆ, କୁର୍ଦ୍ଦି, ସୁନ୍ନି ମୁସଲମାନ ବହୁଳ ଦେଶଗୁଡ଼ିକ ରହିଛି, ତାରି ଭିତରେ ଗୋଟିଏ ମାତ୍ର ୟାହୁଦୀ ଦେଶ ନିଜକୁ ବଞ୍ଚାଇବା ପାଇଁ ଜୋରଦାର ପ୍ରୟାସ କରୁଛି ଏବଂ ଏ ଯୁଦ୍ଧ ଆଗକୁ ଏକ ସଙ୍କଟ, ବଡ଼ ସଙ୍କଟ ଆଣିପାରେ, ଯେଉଁଥିପାଇଁ ସମସ୍ତେ ଆକଳନ କରୁଛନ୍ତି।